ଏହି ଭିଡ଼ିଓଟି କେବଳ ସେଇ ଜଣଙ୍କ ପାଇଁ, ସେଇ ଜଣଙ୍କ ପାଇଁ। ଆପଣମାନେ ଶୁଣନ୍ତୁ ମୋ ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ। ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୋର କ'ଣ ଭୁଲ ରହିଲା କ'ଣ ନାହିଁ, ଆପଣମାନେ ଶୁଣନ୍ତୁ। ଏଇ ଭିଡ଼ିଓଟା ସେଇ ଲୋକ ପାଇଁ ଯିଏ ମୋ ସାଙ୍ଗରେ ବହୁତ କିଛି ଆଗରୁ କରିସାରିଛି ଆଉ ଏବେ ବି ମଧ୍ୟ ମୋ ପଛରେ ହିଁ ପଡ଼ିଯାଇଛି। ମାନେ ଭାବିଲା ବେଳକୁ ମୋତେ ବହୁତ ରାଗ ଲାଗୁଛି, ସତ କଥା ବହୁତ ରାଗ ଲାଗୁଛି, କିଛି ମୁଁ କହିପାରୁନି। ମାନେ ସେ ମୋ ସାଙ୍ଗେ ବହୁତ କିଛି କରିଯାଇଛି, ବହୁତ କିଛି କହିଯାଇଛି, ବହୁତ ସହିଛି, ବହୁତ ଶୁଣିଛି, ଆଉ କିଛି କୁହେନି, କାହିଁକିନା ମୁଁ ତାକୁ ବହୁତ ସମ୍ମାନ କରେ। ଆଜି ବି ସମ୍ମାନ କରୁଛି, ଆଗକୁ ବି କରିବି। ଆଉ ସିଏ ଯାହା ମୋ ସାଙ୍ଗରେ କରୁଛନ୍ତି, ମୁଁ କେବେ ବି ଚାହିଁବିନି ତାଙ୍କ ସାଙ୍ଗରେ ସେଇଆ ହଉ। ଭଗବାନଙ୍କୁ ଡାକୁଛି କିଛି ନ କରନ୍ତୁ। ମୁଁ ଖାଲି ଏତିକି ବାସ୍ ଏ ଭିଡ଼ିଓ ମାଧ୍ୟମରେ ତାକୁ ଏଇ କଥାଟା ଜଣେଇ ଦେବାକୁ ଚାହେଁ। ତା ନାଁ ନେବିନି ମୁଁ, ମୁଁ ବି ଚାହୁଁନି ତା ନାଁ ବଦନାମ କରିବା ପାଇଁ। ଆଉ ଏତିକି ଜଣେଇ ଦେବାକୁ ଚାହେଁ, ମୁଁ କ'ଣ ତୁମର କ୍ଷତି କରିଥିଲି? ମୁଁ କ'ଣ ତୁମ ସାଙ୍ଗରେ କରିଥିଲି? କିଛି କରିନି। ତୁମକୁ ହିଂସା, ବାଦ, ଈର୍ଷା କେବେ ବି କରିନି, କିନ୍ତୁ ତୁମେ ମୋ ପଛରେ ପଡ଼ିଯାଇଛ ଟୋଟାଲ୍। ମାନେ ସହିପାରୁନ ମୋତେ ଦେଖିକି। ସିଧା କଥା ମୁଁ କହିବି, ସହିପାରୁନ ମୋତେ ଦେଖିକି। କଥାଟା ଆପଣମାନେ ସାଙ୍ଗମାନେ ଶୁଣନ୍ତୁ, କ'ଣ ହେଇଛି କ'ଣ ନାହିଁ। ଆଉ ତୁମେ ବି ଯିଏ ମୋ ସାଙ୍ଗେ କାମଟା କରିଛି, ସେ ନିହାତି ଭିଡ଼ିଓଟି ଦେଖିବ, ମୁଁ ଜାଣିଛି। କେବଳ ତାଙ୍କରି ନେଇ ହିଁ ଭିଡ଼ିଓଟି ବନେଇଛି, ସେ ଦେଖନ୍ତୁ, ଦେଖିଲେ ଟିକେ ଆପେ ବୁଝିପାରିବେ। ଆଉ ମୁଁ ତ ତାଙ୍କ ସାମ୍ନାରେ ଯୁକ୍ତିତର୍କ କରିବାକୁ ଚାହେଁନି କି କିଛି କହିବାକୁ ଚାହେଁନି, ଭିଡ଼ିଓ ମାଧ୍ୟମରେ କହୁଛି। ଯଦି ଭଲ ବାଟକୁ ଆସିବାର ଅଛି ମୋ କଥା ବୁଝ, ନହେଲେ ତ ତୁମ ଇଚ୍ଛା, ତୁମେ ଯାହା କରିବ ଭଗବାନ ସେଇଟା ଦେବେ। ମୁଁ କିଛି କହିପାରିବିନି, ମୁଁ କରିପାରିବି। ମୁଁ ବି ଭଗବାନ ଡାକୁଛି ତୁମର କିଛି ନ ହଉ, ଆଉ ତୁମ ସାଙ୍ଗରେ କିଛି ଏମିତି କିଛି ନ ହଉ। ଆଉ ମୁଁ ବି ତୁମେ ଯାହା କଲ, ମୁଁ ବି ତୁମ ସାଙ୍ଗରେ ଚାହିଁଥିଲେ ବି ମୁଁ ସେୟା କରିପାରିଥାନ୍ତି, କିନ୍ତୁ ମୁଁ ସେସବୁ କାମ କେବେ ବି କରିବି ନାହିଁ କି ମୋ ମନ ଭିତରେ ବି ଭାବନା ବି ସେମିତି ନାହିଁ। ମୁଁ ତୁମର କିଛି ନ କରିବି, ତୁମେ ମୋ ସାଙ୍ଗେ ଏମିତି କରୁଛ। ସାଙ୍ଗମାନେ ଶୁଣନ୍ତୁ, ମୁଁ ମୋର ଗୋଟେ ଫେସବୁକ୍ ପେଜ୍ ମୁଁ ଖୋଲିଥିଲି, ତ ସେ ଭିଡ଼ିଓ ବନାଉଥିଲି। ଆଉ ଭିଡ଼ିଓ 6 ମାସ ପରେ ମନିଟାଇଜ୍ ମୋର ହେଲା। ଆଉ ତାପରେ ସେଥିରେ ବି ଡଲାର ବଢ଼ିଲା, $100 ଉପରେ ହେଲା। $100 ହଉ, ଆପଣମାନେ ଭାବନ୍ତୁ $100 ମାନେ ଇଣ୍ଡିଆନ୍ ରୁପିସ୍ରେ କେତେ ଟଙ୍କା ହେବ। ଯେତେ ଟଙ୍କା ହଉ, ଟଙ୍କା 1000 ଟଙ୍କା ହେଲେ ବି ମୋ ପାଇଁ ବହୁତ ବଡ଼ କଥା। ମୁଁ ବହୁତ ଖୁସି ହେଲି, ଯାହା ହଉ ମୁଁ କିଛି ଇନକମ୍ କରିବି। ଆଉ ମୁଁ କେବେ ଭାବିନି ସୋସିଆଲ୍ ମିଡ଼ିଆରୁ କେବେ ଇନକମ୍ କରିବି। ମୋର ସବୁ କିଛି ହେଇଯାଇଥିଲା, କେବଳ ପେମେଣ୍ଟ ଯେଉଁ ମାସରେ ଆସିବାର ଥିଲା ସେଇ ମାସରେ ହିଁ ମୋ ସାଙ୍ଗରେ ଘଟଣାଟି ଘଟିଛି। ଏ ଭିଡ଼ିଓ କରିବାକୁ ଚାହୁଁନଥିଲି, ଯାହା ତ ହେଇଯାଇଥିଲା ହେଇଯାଇଥିଲା। ପୁଣି ଆଜି ସକାଳୁ ଏମିତି କିଛି ଘଟଣା ଆସିଛି, ହେଇଛି, ସେଥିପାଇଁ ମୁଁ ଭାବିଲି ତାଙ୍କୁ ଜବାବ ଦେବା ହିଁ ମୋ ପାଇଁ ଠିକ୍ କଥା। ସାମ୍ନା ସାମ୍ନି ନ ଦେଇପାରିଲେ ବି ଭିଡ଼ିଓ ମାଧ୍ୟମରେ ଦେବି, କାହିଁକିନା ସେ ଭିଡ଼ିଓ ବହୁତ ଭଲ ଭାବରେ ମୋର ଦେଖୁଥିବେ। ଆଉ ଫେସବୁକ୍ରେ ମୁଁ ବି ଏମିତି ଭିଡ଼ିଓ ବନାଉଥିଲି, ମନିଟାଇଜ୍ ହେଇଯାଇଥିଲା, $100 ହେଇଯାଇଥିଲା। ଯେଉଁ ମାସରେ ପେମେଣ୍ଟ ଆସିବା କଥା ସେଇ ମାସରେ ମୋର ଆଇଡ଼ି ସସ୍ପେଣ୍ଡ ହେଇଗଲା। କେମିତି ହେଲା, କାହିଁକି ହେଲା, ସେଇଟା ଆପଣମାନଙ୍କୁ କହିବି। ମାନେ କ'ଣ ମୁଁ ତୁମର ବିଗାଡ଼ିଥିଲି, କ'ଣ କରିଥାନ୍ତି, ତୁମ ଉପରେ ରାଗ ଥାନ୍ତା, ତାହେଲେ ତୁମେ ମୋ ସାଙ୍ଗରେ କରିବ ଠିକ୍। କିଛି ନ କରିକି ତୁମେ ମୋ ସାଙ୍ଗରେ ବହୁତ କିଛି କରିଛ, ବହୁତ କିଛି ମୋତେ କହିଛ, ମୁଁ ବହୁତ କିଛି ଶୁଣିଛି, ତଥାପି ଆଜି ଯାଏଁ ଚୁପ୍ ଅଛି ଆଉ ଚୁପ୍ ବି ରହିବି। ତୁମକୁ କିଛି କହିବିନି କି ଯୁକ୍ତିତର୍କ କରିବାକୁ କାହା ସାଙ୍ଗରେ ମୋତେ ବି ଭଲ ଲାଗିବନି। ସମ୍ପର୍କ ଖରାପ କରିବାକୁ ମୁଁ ଚାହେଁନି। ହେଲା, ତୁମେ ଭଲ ରୁହ, ମୁଁ ବି ଭଲ ରହିବି, ବାସ୍। ଖାଲି ତୁମକୁ ଜବାବ ଦେବାର ମୋର ଅଛି, କାହିଁକିନା ବହୁତ ମୁଁ ଶୁଣିକି ସହିଲି ନା। ଯିଏ ହଉ ଜବାବ ତ ଦେବ ନା। ଆଉ ଏମିତି ଆଇଡ଼ି ସସ୍ପେଣ୍ଡ ହେଇଗଲା କ'ଣ ପାଇଁ? କେବଳ ସେଇ ଜଣଙ୍କ ପାଇଁ, ସେଇ ଜଣଙ୍କ ପାଇଁ ମୋ ଆଇଡ଼ିଟା ସସ୍ପେଣ୍ଡ ହେଇଛି। କାହିଁକିନା ବାର ବାର ମୋ ଆଇଡ଼ିକୁ ରିପୋର୍ଟ ମାଇଲା। ମୁଁ ଭାବିଥିଲି ମୋର କିଛି ଭୁଲ କାରଣ ଯୋଗୁରୁ ଯେଉଁ ଫେସବୁକ୍ରେ ଛୋଟ ଛୁଆଙ୍କ ଭିଡ଼ିଓ ଛାଡ଼ିଲେ ଆଇଡ଼ି ସସ୍ପେଣ୍ଡ ହେଇଯାଏ। ଛୋଟ ଛୁଆଙ୍କ ଭିଡ଼ିଓ କେମିତି ଛାଡ଼ିଲେ? ଯେଉଁ ଛୋଟ ଛୁଆ ଡ୍ରେସ୍ ପିନ୍ଧିନଥିଲେ, ଖାଲି ଦେହରେ ଥିଲେ, ଏମିତି ଥିଲେ, ଭିଡ଼ିଓ କପିରାଇଟ୍ ପକେଇଦିଏ, ନହେଲେ ସସ୍ପେଣ୍ଡ ବି କରିଦିଏ। ମୋ ଝିଅକୁ ମୁଁ ଯେତେଥର ଭିଡ଼ିଓ ବନେଇଛି, ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନେଇଛି, ପୁଣି ନିଜ ଓରିଜିନାଲ୍ ଭଏସ୍, ନିଜ ଓରିଜିନାଲ୍ ଭଏସ୍, ବିନା ଗୀତ ଫୀତ ମୁଁ ଲଗାଏନି। କିଛି ମୋର ଭୁଲ ନଥିଲା। ମୁଁ ଭାବୁଥିଲି ମୋର କିଛି ଭୁଲ ଯୋଗୁଁ ଆଇଡ଼ି ସସ୍ପେଣ୍ଡ ହେଇଛି, କିନ୍ତୁ ନା, ଭୁଲଟା ମୋର ସେ କିଛି ନଥିଲା। କେବଳ ସେଇ ଜଣଙ୍କ ନାଇଁକି ମୋର ଆଜି ସସ୍ପେଣ୍ଡ ହେଇଯାଇଛି। ଆଜିକି 2 ମାସ ହେଇଗଲାଣି, ମୁଁ ଜାଣିନି କେବେ ଖୋଲିବ କ'ଣ ନାହିଁ।
ଆଉ ସିଏ ବାର ବାର ମୋ ଫାଷ୍ଟ ଯେଉଁ ମାଇଲା, ତା ଓରିଜିନାଲ୍ ଆକାଉଣ୍ଟରେ ମାରିଛି ରିପୋର୍ଟ ମୋତେ, ମୁଁ ଦେଖିଛି। ଆଉ ମୋ ସ୍ୱାମୀଙ୍କୁ ମୁଁ ଦେଖେଇଥିଲି, ମୁଁ ଦେଖ ଏମିତି ରିପୋର୍ଟ ଆସିଛି। ମୁଁ କହିଲି ଛାଡ଼, ଆଉ କିଛି କହିଲିନି। ତାପରେ ଜଣେ ଭାଇ ଅଛନ୍ତି, ମୋତେ ଭାଇ ଫେସବୁକ୍ରେ ସବୁ ଜାଣନ୍ତି, ତାଙ୍କୁ ମୁଁ କଲ୍ କରିଥିଲି। ମୁଁ ଭାଇ, ଏମିତି ରିପୋର୍ଟ ଆସିଛି, କ'ଣ କରିବି କ'ଣ ନାହିଁ? ସେ ସବୁ କହିଲେ ନା ତୁମେ ଏଇଟାକୁ ଡିଲିଟ୍ କରିଦିଅ। ଏମିତି ସବୁ ଯାହା ବି କହିଲେ ମୁଁ କରିଥିଲି। ତାପରେ ବାର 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 ସେ ଅଲଗା, ହଁ, କହିଲେ ବ୍ଲକ୍ କରିଦିଅ। ମୁଁ ତାଙ୍କ ଆଇଡ଼ି ବ୍ଲକ୍ କରିଦେଇଥିଲି। ତାପରେ ସେ ପୁଣି ବାର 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 ସେ ଫେକ୍ ଆଇଡ଼ି ଖୋଲିକି ମୋ ଆକାଉଣ୍ଟକୁ ରିପୋର୍ଟ ବାର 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 ମାରିଲେ। ବାର ବାର ମାରିବା ଫଳରେ ଆଇଡ଼ିଟା ଫେସବୁକ୍ ସସ୍ପେଣ୍ଡ କଲା। ଫେସବୁକ୍ ଭାବିଲେ କି ଏଇଟା ମୋର ଫେକ୍ ଆଇଡ଼ି, କି ଫେକ୍ ଆଇଡ଼ି ଚଲାଉଥିବ କ'ଣ ନାହିଁ, ଯେଉଁ କମ୍ପ୍ୟୁଟର କ'ଣ ରୋବୋଟ୍ ଚଲାନ୍ତି ସବୁ, ମୁଁ ଜାଣିନି। ଏମିତି ଜିମେଲ୍ ଗୋଟେ ମୋ ପାଖକୁ ଆସିଥିଲା ଫେସବୁକ୍ ତରଫରୁ, ଆଉ ସେ ଭାବିକି ସେ ସସ୍ପେଣ୍ଡ କଲା ଫେସବୁକ୍। ନା ମୋର ଭୁଲ ଥିଲା, ନା ଫେସବୁକ୍ ତା ନିଜ ଆଡ଼ୁ ଏମିତି କିଛି କରିଛି ମୋ ଭୁଲ ଯୋଗୁଁ, ସେମିତି କିଛି ନାହିଁ। କେବଳ ସେଇ ଜଣଙ୍କ ଲାଗି ମୋର ଆଜି ଆଇଡ଼ି ସସ୍ପେଣ୍ଡ ହେଇଛି। 2 ମାସ ହେବ ମାନେ ସସ୍ପେଣ୍ଡ ଖୋଲୁନାହିଁ, ଆଉ ଖୋଲିବ କି ନାହିଁ ମୁଁ ସେଇଟା ଜାଣିନି। ଆଉ ମୁଁ ଯେତିକି ପରିଶ୍ରମ କରିଥିଲି, ଯେବେ ଯଦି ଖୋଲିବ ତାହେଲେ ସେ ପରିଶ୍ରମ ଫଳ ଆସିବ କି ନାହିଁ ମୁଁ ତ ଜାଣିନି। ଫେସବୁକ୍ ସେ ମୋତେ ଜଣା ନାହିଁ, ଛାଡ଼। ଆଉ ମାନେ ସେ ବାର ବାର ରିପୋର୍ଟ ମାରିବା ଯୋଗୁଁ ମୋ ଆଇଡ଼ିଟା ହିଁ ସସ୍ପେଣ୍ଡ ହେଇଗଲା। ମୁଁ ଖାଲି ଏତିକି କହିବାକୁ ଚାହେଁ ଭିଡ଼ିଓ ମାଧ୍ୟମରେ ସେଇ ଜଣଙ୍କୁ, ମୁଁ ତୁମର କ'ଣ କରିଥିଲି, କ'ଣ ତୁମ ସାଙ୍ଗରେ କରିଥିଲି, ତୁମର କ'ଣ ବିଗାଡ଼ିଥିଲି, କ'ଣଟା କରିଥିଲି ଯାହାଫଳରେ ତୁମେ ମୋତେ ମୋ ସାଙ୍ଗରେ ଏମିତି କରୁଛ? ଆଉ ସକାଳେ ମେସେଜ୍ ମାନେ ଗୋଟେ କମେଣ୍ଟ ଆସିଛି, ସେଇଥିପାଇଁ ମୁଁ ଭିଡ଼ିଓଟି ବନେଇବାକୁ ବାଧ୍ୟ ହେଲି। କମେଣ୍ଟ ଆସିଛି ଆଉ ମାନେ ଦେଖେଇକି କହୁଛନ୍ତି, ଆଉ କ'ଣ ତୁମ ଆଇଡ଼ି ସସ୍ପେଣ୍ଡ ଖୋଲିନି, ମୋ ମନ ଭାରି କଷ୍ଟ ହେଉଛି, ଫେକ୍ ଆଇଡ଼ି ଖୋଲା। ମୁଁ ଠିକ୍ ଜାଣିପାରୁଛି କିଏ ସିଏ ହେଲା। ଆଉ ଆଇଡ଼ି ଖୋଲୁନି, ଭାରି ମୋତେ କଷ୍ଟ ହେଉଛି, କେବେ ଆଇଡ଼ି ଖୋଲିବ? ଲାଇନ୍ ପଳେଇଲା। ହଁ, ମୋତେ ସକାଳେ କମେଣ୍ଟ ଆସିଥିଲା, ଆଉ ତୁମ ଆଇଡ଼ି କେବେ ଖୋଲିବ, ମୋତେ ଭାରି କଷ୍ଟ ହେଉଛି, ଆଉ ମୋ ଆଇଡ଼ିଟା ସସ୍ପେଣ୍ଡ ହେଇଛି, ମୋତେ ଭଲ ଲାଗୁନି, ଭିଡ଼ିଓ ଆସୁନି, ଆଉ ମାନେ ଏଇଭଳିଆ। ମୁଁ ବି ରିପ୍ଲାଏ ଦେଇନି। ମୁଁ ଘରେ କହିଲି, ମୋ ସ୍ୱାମୀକି କହିଲି, ମୋ ଶାଶୁଙ୍କୁ କହିଲି, ମୁଁ କହିଲି ଏଇଭଳିଆ ଘଟଣା ହେଇଛି ମୋ ସାଙ୍ଗରେ ମା'। ଆଉ ମା' କହିଲେ, ତୁ ସେ ଯେମିତି କହିଲା ତୁ ତାକୁ ସେମିତି ରିପ୍ଲାଏ ଦେ। କହିଲି। ମୁଁ ବି ଭାବୁଥିଲି ରିପ୍ଲାଏ ଦେବି, ମୁଁ କହିଲି ନା, ରିପ୍ଲାଏ ଦେବାଟା ମାନେ କମେଣ୍ଟରେ ଠିକ୍ ହେବନି ଟୋଟାଲ୍। ମୁଁ ଭାବିଲି କି ଯେହେତୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି, ଲାଇଭ୍ ଆସିଛି, ଭିଡ଼ିଓ ପକାଉନି ସତ, ଯେବେ ନା ଯେବେ ପକାଇବି, ଆଉ କେତେବେଳେ କେତେବେଳେ ପକାଇବି ନା, ତ ଭାବିଲି ନା ଭିଡ଼ିଓ ମାଧ୍ୟମରେ କହିବି, ଆଉ ସେ ବି ଶୁଣୁ ଶୁଣୁ, ଜାଣୁ, ଆଉ ସେ ଭାବୁ, ଅନୁତାପ କରୁ। ମୁଁ ଜାଣିନି ଏଇ ଭିଡ଼ିଓ ସେ ଦେଖି ସାରିଲା ପରେ ଅନୁତାପ କରିବ କି କ'ଣ କରିବ, ମୁଁ ଜାଣିନି। ଏବେ ଯାହା ପ୍ରକୃତି ଯେମିତି ସେ ସେମିତି ହିଁ ରହିବ, କେବେ ବଦଳିବନି, ମୁଁ ଜାଣିଛି ହେଲା। ହଉ ତାହେଲେ ସେମିତି ତୁମେ କର ତୁମ କାମ, ଆଉ ମୋ କାମ ବି ମୁଁ କରିବି, ଛାଡ଼ିବିନି କେବେ, ଏଇଟା ମନେ ରଖିଥିବ। ଆଉ ଯଦି ଭଗବାନ ମୋ ସାଙ୍ଗରେ ସାଥ ଦେବେ, ପବ୍ଲିକ୍ ମୋ ସାଙ୍ଗରେ ସାଥ ଦେବେ, ତାହେଲେ ନିହାତି ମୁଁ ଆଗକୁ ଦିନେ ନା ଦିନେ ଯିବି। ଆଉ ତୁମେ ଯେତେ ଯାହା କରୁଛ କରିଯାଅ, ଯେତେ ମୋ ପଛରେ ଲାଗୁଛ ଲାଗ, ବାସ୍ ମୁଁ ଏତିକି କହିବାର ଥିଲା। ମୁଁ ତୁମକୁ ଗାଳି ଦେଉନି କି ମନରୁ କିଛି ଖରାପ ଭାବୁନି, ଭାବିବିନି ବି, ଆଉ ତୁମ ସାଙ୍ଗରେ କିଛି ଖରାପ କରିବାକୁ ବି ଚାହିଁବିନି। ଆଉ ବାସ୍ ଖାଲି ମୋ କାମ ମୁଁ କରିବି। ମୁଁ ବି ଚାହିଁବିନି। ଅଛନ୍ତି ମାନେ ଲୋକ ଅଛନ୍ତି, ଯିଏ ଯାହା ସାଙ୍ଗରେ କରୁଛି ସେ ତା ସାଙ୍ଗରେ ବି ଏମିତି କରୁଛି, କିନ୍ତୁ ମୁଁ ଚାହିଁବିନି ତୁମ ସାଙ୍ଗରେ କିଛି ହଉ। ଠିକ୍ ଅଛି, ତୁମର କେଉଁ ରାଗ ଯୋଗୁରୁ ମୁଁ ଯଦି ତୁମର କ'ଣ କରିଥିବି, ତୁମେ କେଉଁ ରାଗ ଯୋଗୁରୁ ମୋତେ ଏମିତି ପଛରେ ଲାଗିକି ସୁଝଉଛ, ଠିକ୍ ଅଛି ସୁଝାଅ, କିଛି କହିବାର ନାହିଁ ମୋର। ଯିଏ ଯେମିତି କରିବ ସେ ସେମିତି ପାଇବ, ମୁଁ ଆଉ କିଛି ବି କହିବିନି। ବାସ୍ ଖାଲି ମୋର ଭିଡ଼ିଓ ବନେଇବାର ଥିଲା ଆଉ ସମସ୍ତଙ୍କୁ ଜଣେଇବାର ଥିଲା, ଖାସ୍ କରିକି ତୁମେ ଏଇ ଭିଡ଼ିଓଟି ଦେଖିବାର ଥିଲା। ବାସ୍ ମୁଁ ଆଉ କିଛି କହିବିନି। ଆଉ ଖାଲି ଏତିକି ପବ୍ଲିକଙ୍କୁ କହିବି, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି ଆଉ ଲାଇଭ୍ ଭିଡ଼ିଓ ଆସେ ଡେଲି। ତାପରେ ଭିଡ଼ିଓ ବନେଇବାକୁ ଏଥିପାଇଁ ଭିଡ଼ିଓ ଡେଲି ବନାଏନି, ଯେତେବେଳେ ବି ଆଗରୁ ବନାଉଥିଲି କେହି ବି ସପୋର୍ଟ କରୁନଥିଲେ, ପବ୍ଲିକ୍ ମାନେ ଏତେ ଭ୍ୟୁ ଆସେନି, ତଥାପି ଭିଡ଼ିଓ ବନାଏ। ତାପରେ କିଛି କାରଣ ଯୋଗୁଁ ବି ମଝିରେ ବନ୍ଦ କରିଦେଇଥିଲି।
ଏବେ ଭାବୁଛି ଫେସବୁକ୍ ତ ଯାହା ହେଲା ହେଲା, ସେଥିରେ ତ ଲାଗିଲେ ସବୁ ଖିଟମିଟି କୁକୁର ଭଳିଆ ପଛରେ ପଡ଼ି ଲାଗୁଛନ୍ତି ସବୁ, ଆଜି ପର୍ଯ୍ୟନ୍ତ ବି ଲାଗୁଛନ୍ତି। ୟୁଟ୍ୟୁବ୍ କରିବି, ଯାହା ହେବ ଭଗବାନ ସାଥ ଦେବେ କି ନାହିଁ ମୁଁ ଜାଣିନି ମୋ ସାଙ୍ଗରେ। ହଉ ଛାଡ଼, ଯାହା ହେବା କଥା ହେବ। ବାସ୍ ଖାଲି ଭିଡ଼ିଓଟି ମୋର ବନେଇବାର ଥିଲା ଆଉ ତାକୁ ଜଣେଇବାର ଥିଲା। ମୋତେ ବି କହି ଆସେ, ଆଉ ମୁଁ ବି ଖାଲି ଶୁଣିକି ରହି ମାନେ ଖାଲି ରହିବି, ମୋତେ ବି କହି ଆସେ। ମୁଁ ବି ଖରାପ କାହା ବିଷୟରେ ଚାହେଁନି, କାହାକୁ ଶତ୍ରୁ ହେଲେ ବି ମୁଁ ତା'ର କେବେ ଖରାପ ଚାହିଁବିନି, ଏଇଟା ସତ କଥା ହେଲା। ଶତ୍ରୁ ହେଲେ ବି ମୁଁ କାହାର ଖରାପ ଚାହେଁ ମାନେ ଭାବିବାକୁ ଚାହେଁନି, ସେ ଯିଏ ବି ହଉ। ତା ନାଁ ତ ନେବିନି, ଆପଣମାନଙ୍କୁ କହିଲି, ଆପଣମାନେ କୁହନ୍ତୁ ମୋତେ ଖାଲି ଏତିକି କମେଣ୍ଟ ମାଧ୍ୟମରେ କହିବେ, ସେ ଯାହା କଲା ଏମିତି ଠିକ୍ କଲା କି ନାହିଁ, ଆପଣମାନେ କମେଣ୍ଟରେ କହିବେ। ଆଉ ଏବେ ମୁଁ କ'ଣ କରିବି ଆପଣମାନେ କହିବେ କମେଣ୍ଟରେ। ଆଉ କିଛି ବେଶୀ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ ତାକୁ ବହୁତ ସମ୍ମାନ କରେ, ଆଗକୁ ବି ସମ୍ମାନ କରିବି ସବୁବେଳେ ପାଇଁ। ତା ମନ ମାନେ ମୋ ପାଇଁ ତାଙ୍କ ମନରେ ମାନେ ସମ୍ମାନ ରହିବ ସବୁବେଳେ ପାଇଁ। ଆଉ ସିଏ ଏମିତି କଲେ ବୋଲି ମୁଁ ତାଙ୍କ ସାଙ୍ଗେ ଏମିତି କରିବି କେବେ ବି ନୁହଁ, ଏଇଟା ମୁଁ ସ୍ୱପ୍ନରେ ବି ଭାବିପାରିବିନି। ଯିଏ ହଉ, ମୋ ଶତ୍ରୁ ହେଲେ ବି ମୁଁ ତା ସାଙ୍ଗରେ ଏମିତି କେବେ ବି କରିପାରିବିନି। କିନ୍ତୁ ରାଗ ବହୁତ ଲାଗୁଛି, ସତ କଥା, ରାଗ ବହୁତ ଲାଗୁଛି, କିନ୍ତୁ କିଛି କରିବିନି। ଆଉ ଭଗବାନ ଡାକୁ ତମେ ସେମିତି ଯାହା ବି କରୁଛ ତମେ ଆଗକୁ ଯାଅ, ଭଲରେ ରୁହ, ବାସ୍, ଆଉ କିଛି କହିବିନି। ସାଙ୍ଗମାନେ ଖାଲି କମେଣ୍ଟ ମାଧ୍ୟମରେ କହିବେ ସେ ଯାହା କଲା ଠିକ୍ କଲା କି ନାହିଁ, ମୋତେ ଖାଲି କମେଣ୍ଟ ମାଧ୍ୟମରେ କହିବେ, ଆଉ କିଛି କହିବିନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଯେତେବେଳେ ଯାହା ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ। ରହୁଛି।